ଯାତ୍ରାରେ ପୁଣି ଆସିଲା ଏକ ନୂଆ ଟ୍ୱିଷ୍ଟ। ହାଇକୋର୍ଟରେ ପହଞ୍ଚିଲେ ସୋନାଲି ପଣ୍ଡା। ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କ ଅଭିଯୋଗ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୋନାଲି ପଣ୍ଡା। ତେବେ ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଭାବରେ କୌଣସି ସୂଚନା ଆମ ହାତରେ ହସ୍ତଗତ ହୋଇନି, କିନ୍ତୁ କାହିଁକି ସୋନାଲି ପଣ୍ଡା ହାଇକୋର୍ଟ ଯାଇଛନ୍ତି ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିବ ଯେ କାହିଁକି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସୋନାଲି। ତେବେ ସୋନାଲିଙ୍କ ସ୍ୱାମୀ ଯେଉଁ ଅଭିଯୋଗ ଆଣିଥିଲେ ପୂର୍ବରୁ ତୁଳସୀ ଗଣନାଟ୍ୟ ନାଣ୍ଡୁ ବାବୁଙ୍କ ନାଁରେ, ତେବେ ନାଣ୍ଡୁ ବାବୁଙ୍କୁ ତାଙ୍କ ସ୍ତ୍ରୀ ତାଙ୍କଠୁ ଛଡ଼ାଇ ନେଇଛନ୍ତି। ଯେଉଁଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ, ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କର ସ୍ୱାମୀ ଆଣିଥିଲେ, ଯାହାକି ଆମ ପୋଡକାଷ୍ଟ ମାଧ୍ୟମରେ ମୁହଁ ଖୋଲିଥିଲେ ସୋନାଲିଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଅଭିଯୋଗକୁ ଖଣ୍ଡନ କରିଥିଲା ସୋନାଲି। ସେ କହିଥିଲେ ଯେ ବିଗତ 10 ବର୍ଷ ହେବ ସ୍ୱାମୀଙ୍କ ସହିତ କିଛି ମୋର ସମ୍ପର୍କ ନାହିଁ। ତେବେ ୟା ଭିତରେ ସୋନାଲିଙ୍କ ପୁଅଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା। ସେ ମଧ୍ୟ ମାକୁ ଦୋଷ ଦେବା ସହିତ ନିଜର କ୍ଷୋଭ ବଖାଣିଥିଲେ। ଏପଟେ ସୋନାଲିଙ୍କ ଲୟର ଯଦିଓ ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ଦୁଇଟି ନମ୍ବର ସେ କହିଛନ୍ତି। ଗୋଟିଏ ହେଉଛି ପୋସ୍କୋ, ଆଉ ଗୋଟିଏ ହେଉଛି 376 ହେଉଛି ସେକ୍ସୁଆଲ ଅଫେନ୍ସେସ୍, ଅନ୍ୟଟି ହେଉଛି ପୋସ୍କୋ। ତେବେ 18 ବର୍ଷ ବିବାହ ପରେ କିଛି ନୂଆ ତଥ୍ୟ ସାମ୍ନାକୁ ଆଣିବାକୁ ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଯଦିଓ କହିବା ତାଙ୍କର 18 ବର୍ଷ ହେବ ବିବାହ ସରିଛି, ତେବେ ବିବାହ ପରେ ବର୍ତ୍ତମାନ ଯେଉଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସୋନାଲି, କିଛି ନୂଆ ତଥ୍ୟ ସାମ୍ନାକୁ ଆଣିବେ କି, ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ତେବେ ପୁରା ଘଟଣା କିଛି ସମୟ ପରେ ସ୍ପଷ୍ଟ ହେବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ହାଇକୋର୍ଟରେ ଅଛନ୍ତି ସୋନାଲି ପଣ୍ଡା। ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ସୂଚନା ଆସିବ ଯେ କାହିଁକି ସୋନାଲି ପଣ୍ଡା ସଡନ କାହିଁକି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, କାହା ନାଁରେ ଅଭିଯୋଗ କରିଛନ୍ତି, କ'ଣ ପାଇକି ଆସିଛନ୍ତି, ହଠାତ୍ କାହିଁକି ଆବଶ୍ୟକତା ପଡ଼ିଲା ଅଭିଯୋଗର, ଇଏ ନେଇକି ପୁରା ତଥ୍ୟ ବର୍ତ୍ତମାନ ଆଉ କିଛି ସମୟ ପରେ ସାମ୍ନାକୁ ଆସିବ। ତେବେ ପୁରା ଘଟଣା କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଇଏ ବଡ଼ ଖବର ଯେ ଦୀର୍ଘ 12 ବର୍ଷ ପରେ ହଠାତ୍ କାହିଁକି ଆଜି ଏ ଅଭିଯୋଗ ଆଣିଛନ୍ତି କି ଦୀର୍ଘ 12 ବର୍ଷ ପରେ, ତମେ 12 ବର୍ଷ ହବ ଜାଣି ସାରିବା ପରେ ହଠାତ୍ କାହିଁକି ଏଭଳି ଅଭିଯୋଗ? ସେତେବେଳେ ସ୍ୱାମୀ କହିଥିଲେ ଯେ ସୋନାଲି ହେଉଛନ୍ତି ଜଣେ ଆଗ ଧାଡ଼ିର ଅଭିନେତ୍ରୀ, ତାଙ୍କ ନାଁରେ ଯଦି ମୁଁ କିଛି କହିବି ତାଙ୍କ କ୍ୟାରିୟର ଉପରେ ହ୍ୟାମ୍ପର ହବ, ସେ କଳୁଷିତ ହେବେ, ଯେଉଁଥିପାଇଁ ସେ ମୁହଁ ଚୁପ୍ ରହିଥିଲେ। କିନ୍ତୁ ସମାନ ପ୍ରଶ୍ନ ଯେତେବେଳେ ସୋନାଲିଙ୍କୁ ପଚରା ଯାଇଥିଲା, ସେ ମଧ୍ୟ ଉତ୍ତର ରଖିଥିଲେ ଯେ ମୋ ସ୍ୱାମୀ ପୁଅକୁ ରଖିଛନ୍ତି, ସେ ହଇରାଣ, ଯେଉଁଥିପାଇଁ ମୁଁ ମୋ ପୁଅକୁ ହଇରାଣ କରିବାକୁ ଚାହୁଁନଥିଲି, ଯେଉଁଥିପାଇଁ ମୁହଁ ଖୋଲୁନଥିଲି, ଚୁପ୍ ଥିଲି। ତେବେ ଇଏ ତମାମ କଥାକୁ ଯଦି ଆମେ କହିବା ଯେ 12 ବର୍ଷ ପରେ ହଠାତ୍ ଏବେ କ'ଣ ଏମିତି ଘଟିଲା ଯେଉଁଥିପାଇଁ ଉଭୟ ମୁହଁ ଖୋଲିଛନ୍ତି, ଉଭୟ ଦୁହେଁ ଦୁହିଁଙ୍କୁ କାଉଣ୍ଟର କରୁଛନ୍ତି ଏବଂ ସ୍ତ୍ରୀଙ୍କର ଯେଉଁ ପରକ୍ରିୟା ପ୍ରୀତି କଥା ଉଠୁଛି, ନାଣ୍ଡୁ ବାବୁ ତାଙ୍କର କଥାକୁ ମଧ୍ୟ ବଖାଣୁଛନ୍ତି। ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଯେ କାହିଁକି ମୁହଁ ଖୋଲିଲେ, କାହିଁକି ହାଇକୋର୍ଟର ଦ୍ୱାରସ୍ଥ ହେଲେ, କ'ଣ ବର୍ତ୍ତମାନ ସମୟରେ ଆବଶ୍ୟକତା ଥିଲା, କାହିଁକି ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କ ଅଭିଯୋଗ ପରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସୋନାଲି, ଇଏ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ତେବେ ଆଉ କିଛି ସମୟ ପରେ ଏ ବାବଦରେ ସ୍ପଷ୍ଟ ଭାବରେ ସୂଚନା ଅବଗତ ହୋଇଯିବ।